ନିଶ୍ଚିନ୍ତକୋଇଲି ବ୍ଲକର ମହିଳା ସଭାନେତ୍ରୀ ନନ୍ଦିନୀ ନାୟକ। ଆଜି ବଳରାମପୁର ଠାରୁ ମହମ୍ମଦପୁର ପର୍ଯ୍ୟନ୍ତ ଦୀର୍ଘତମ ନଦୀବନ୍ଧ ରାସ୍ତାର ଶୁଭ ଶିଳାନ୍ୟାସର ଶୁଭ ମୁହୂର୍ତ୍ତରେ ଆଜି କଟକ ସଦର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ମହୋଦୟଙ୍କୁ ଆମ ଅଞ୍ଚଳ ତରଫରୁ, ନିଶ୍ଚିନ୍ତକୋଇଲି ବ୍ଲକ ତରଫରୁ ମାନ୍ୟବର ବିଧାୟକଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ ସହିତ ମୁଁ ବଧେଇ ଜଣାଉଛି। ମାନ୍ୟବର ବିଧାୟକଙ୍କର ଆପ୍ରାଣ ଉଦ୍ୟମ, ନିଷ୍ଠା, ସାଧନା, ଏକାଗ୍ରତା ପାଇଁ ଆଜି କଟକ ସଦର ନିର୍ବାଚନ ମଣ୍ଡଳୀ ଆମ ଓଡ଼ିଶାରେ ଏକ ଯୁଗାନ୍ତକାରୀ ପଦକ୍ଷେପ ନେବା ପାଇଁ ଆମେ ମାନ୍ୟବର ବିଧାୟକଙ୍କ ସହିତ ହାତ ମିଶାଇ ମୁଖ୍ୟମନ୍ତ୍ରୀ ମାନ୍ୟବର ବିଧାୟକଙ୍କର ହାତ ମୁଠାକୁ ଟାଣ କରିବା। ଆଉ ଚିତ୍ରୋତ୍ପଳାର ଦ୍ୱୀପାଞ୍ଚଳରେ ବାସ କରୁଥିବା ଲୋକମାନଙ୍କର ଏଇ ରାସ୍ତା ହେଉଛି ଲାଇଫ ଲାଇନ। ଆଉ ମହାନଦୀ ଚିତ୍ରୋତ୍ପଳାର ଏଇ ଯୋଉ ଆଜି ନଦୀବନ୍ଧର ସୁଦୃଢ଼ୀକରଣ ହେଉଛି, ଏହା ଫଳରେ ଲୋକମାନଙ୍କର ଆର୍ଥିକ ମାନଦଣ୍ଡ ସୁଦୃଢ଼ ହେବ। ସେଥିପାଇଁ ମାନ୍ୟବର ବିଧାୟକଙ୍କୁ ମୋ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
ଆଜି ଆମର କଟକ ସଦର ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକରେ ଆମର ଚିତ୍ରୋତ୍ପଳା ରାଇଟ୍ ଏମ୍ବାଙ୍କମେଣ୍ଟ ବଳରାମପୁର ଠୁ, ଜନାର୍ଦ୍ଦନପୁରର ବଳରାମପୁରଠୁ ଆରମ୍ଭ କରି ମହମ୍ମଦପୁର ପର୍ଯ୍ୟନ୍ତ 26 କିଲୋମିଟର ବ୍ୟାପିଥିବା ନଦୀବନ୍ଧକୁ ସୁଦୃଢ଼ୀକରଣ କରିବା ଏବଂ ପ୍ରଶସ୍ତ କରିବା ପାଇଁ ପୂର୍ତ୍ତ ବିଭାଗ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ 39 କୋଟି 22 ଲକ୍ଷ 56,420 ଟଙ୍କା ଅଟକଳ ମୂଲ୍ୟ ମଞ୍ଜୁର କରିଛନ୍ତି, ଯାହାର ଆଜି ଶୁଭ ଶିଳାନ୍ୟାସ କରାଗଲା। ଏହି ପ୍ରକଳ୍ପଟି ହେବା ଦ୍ୱାରା ପାଖାପାଖି 12ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକମାନେ ଡାଇରେକ୍ଟଲି ଏଥିରେ ବେନିଫିଟେଡ ହେବେ ଏବଂ 30 ଫୁଟ ଚଉଡ଼ାର ଏ ବନ୍ଧ କାର୍ଯ୍ୟକ୍ରମ 2 ବର୍ଷ ଭିତରେ ଶେଷ କରାଯିବ ଏବଂ ଏହା ଦ୍ୱାରା ଚାଷୀଙ୍କଠୁ ଆରମ୍ଭ କରି ସାଧାରଣ ଲୋକ ଏବଂ ବହୁତ ପ୍ରକାର ଲୋକଙ୍କର ଏଇଟା ସୁବିଧା ହବ ଏ କାର୍ଯ୍ୟକ୍ରମ ଦ୍ୱାରା।
ବିଳାସ କୁମାର ଭୋଇ, ଜିଲ୍ଲା ପରିଷଦ ସଭ୍ୟ, 25 ନମ୍ବର ଜୋନ୍। ପ୍ରଥମେ ପ୍ରଭୁ ଜଗନ୍ନାଥ ଏବଂ ମହାପୁରୁଷଙ୍କୁ ଅଶେଷ ଅଶେଷ ନମସ୍କାର, କୋଟି ପ୍ରଣାମ। ଯିଏକି ଆମେ ସବୁ ଧୋଇଆ ଅଞ୍ଚଳର ଲୋକ ବୋଲି ସମସ୍ତେ ଜାଣନ୍ତି। ଆଜି ଆମ ଏ ଅଞ୍ଚଳବାସୀଙ୍କ ପାଇଁ ଏକ ଐତିହାସିକ ଦିନ। ଏହା ଆଗାମୀ ପିଢ଼ି ପର୍ଯ୍ୟନ୍ତ ସମସ୍ତଙ୍କର ମନେ ରହିବ, କାରଣ ଏ ଅଞ୍ଚଳରେ ଆଗରୁ ଥିବା ଯେଉଁ ଗମନାଗମନର ଅସୁବିଧା ହେଉଥିଲା, ଆଜି ଆମର ଯିଏ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ତାଙ୍କ ପ୍ରଚେଷ୍ଟାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ତା ଫଳରେ ଆଜି ଆମର ବଳରାମପୁର ଠାରୁ ମହମ୍ମଦପୁର ପର୍ଯ୍ୟନ୍ତ ଦୀର୍ଘ 26 କିଲୋମିଟର ରାସ୍ତାର ସମ୍ପ୍ରସାରଣ ଏବଂ ଉନ୍ନତିକରଣ ନିମନ୍ତେ 49 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟୟ ଅଟକଳ ରଖାଯାଇଛି ଏବଂ ଏହା ଖୁବ୍ ଶୀଘ୍ର 2 ବର୍ଷ ଭିତରେ କମ୍ପ୍ଲିଟ୍ କରାଯିବ। ଏହା ଫଳରେ ଆମର ସ୍ଥାନୀୟ ଅଧିବାସୀ ଭଲରେ ଯାତାୟାତ କରିବା ସହିତ ତାଙ୍କର କଟକ ଠାରୁ ଆରମ୍ଭ କରି ଯେକୌଣସି ବିଜନେସ୍ ସେଣ୍ଟର ଅଛି, ତାଙ୍କର ଯାତାୟାତରେ କୌଣସି ଅସୁବିଧା ହେବନି ଏବଂ ଆର୍ଥିକ ସ୍ଥିତି ସୁଧାରିବେ ଏବଂ ଆମର ନିଶ୍ଚିନ୍ତ way of life ତାଙ୍କର ଚେଞ୍ଜେସ୍ ହେବ ନିଶ୍ଚିନ୍ତ ଆମ ଅଞ୍ଚଳ ଲୋକଙ୍କର।